ଦୁର୍ଗମାୟୁଧଧାରିଣୀ ଦୁର୍ଗମାଙ୍ଗେ ଦୁର୍ଗମାତା ଦୁର୍ଗମ୍ୟା ଦୁର୍ଗମେଶ୍ୱରୀ ଦୁର୍ଗଭୀମା ଦୁର୍ଗଭାବା ଦୁର୍ଗମା ଦୁର୍ଗଧାରିଣୀ ନାମାବଳି ବିଭାବି ଅସ୍ତୁ ଦୁର୍ଗୟା ମାଧବ ହରେ ସର୍ବଭୟା ତ୍ୱं ଭବେत् ସନ୍ତୟା। या देवी त्वरितविशालनयना रेणुका दुर्गा भुवनेश्वरी ममया श्रीचण्डी।
କିଛି ଅସୁବିଧା।
ମନ୍ଦିରରେ ପୂଜା ସାରି ଧ୍ୱଜା ନେଇକି ଆସିଲୁ ପ୍ରସେସନରେ ଏବଂ ଆଜି ଧ୍ୱଜାରୋହଣ ହେବ, ଶୁଭସ୍ତମ୍ଭ ସ୍ଥାପନ ହେବ। ତେଣୁ ଆମେ ବହୁତ ଆନନ୍ଦିତ ଏବଂ ଗର୍ବିତ।
ଶୁଣ ସର୍ବେ ମଥୁରାପୁରବାସୀ ଆବାଳ ବୃଦ୍ଧ ବନିତା, ଆସନ୍ତା 3/1/2025 ତାରିଖରୁ 13/1/2025 ତାରିଖ ପର୍ଯ୍ୟନ୍ତ ହେବ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା। ତେଣୁ ସମସ୍ତେ ଛୁଟି ଆସନ୍ତୁ ବରଗଡ଼କୁ, ଯାତ୍ରା ଉପଭୋଗ କରନ୍ତୁ ଏବଂ ସ୍ୱୟଂ ନାରାୟଣଙ୍କ ପାଦ ତଳେ ଚରଣାଶ୍ରିତ ହୋଇ ଏ କଳିଯୁଗରୁ ମୁକ୍ତି ପାଆନ୍ତୁ। ଜୟ ଶ୍ରୀକୃଷ୍ଣ।
ସ୍ମରन्ति ସାଧवा ନିତ୍ୟं सर्वकार्येषु ମାଧବ। ॐ ଶ୍ରୀମଦପଙ୍କଜବିଷ୍ଠरो ହରିହरो ବାୟୁ ମହେନ୍ଦ୍ରୋ ନଳ ଚନ୍ଦ୍ରौ ଭାସ୍କର ଭିତ୍ତପାଲ ବରୁଣା ପରମାଦିପାଳା ଗ୍ରହ ପ୍ରଦ୍ୟୁମ୍ନୋ ନରକ। ॐ ଭୋଗେପଦେବରୂପಸ್ಥं कर्मसाक्ष्यविघ्नको यावत् कर्म करवो ମୁଦାଭେରେ ନାରୀ ବଦନ କମଳାସ୍ୱାଦ ମଧୁପ ରମା ଶମ୍ଭୋ ବ୍ରହ୍ମା ସୁରପତି ଗଣେଶାର୍ଚିତ ପଦୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥାୟ ନମଃ, ବଳଦେବାୟ ନମଃ, ସୁଭଦ୍ରାୟ ନମଃ। ॐ धिया सम्बलपूर्णं निनगरे ଚିତ୍ରୋତ୍ପଳାୟା ତଟେ मध्ये ମନ୍ଦିରବାସିନୀ ଭଗବତେ ସାରଗତପଦ୍ମାସନା ଲୋକେ ସ୍ଥାନୀୟ ସଜ୍ଜନୈରହରହ ସଂସେବିତାं ସାଗରାଦ ତେଷାं ସଙ୍କଟୋଦ୍ଧାରିଣୀ ଭଗବତେ ଯେ ପାଦପଦ୍ମେ ସ୍ଥିତାं ଭଗବତୀ ରାଜରାଜେଶ୍ୱରୀ ସମଲେଶ୍ୱରୀ ଦିବ୍ୟେ ନମୋ ନମଃ। ସର୍ବମଙ୍ଗଳମାଙ୍ଗଲ୍ୟं वरेण्यं वरदं शुभं ନାରାୟଣं ନମସ୍କୃତ୍ୟं ସର୍ବକର୍ମାଣି କାରୟେत्। ଅଭିପ୍ରୀତ୍ୟାର୍ଥସିଦ୍ଧ୍ୟର୍ଥं ପୂଜିतो ଯଃ ସୁରାସୁରେ ସର୍ବବିଘ୍ନବିନାଶାୟ ଗଣାଧିପତୟେ ନମଃ। ॐ ଦଦଭୂରସେ ଭୂରସ୍ୟ ତିରସେ ବିଶ୍ୱଧାୟା ବିଶ୍ୱସ୍ୟ ଭୁବନସ୍ୟ ଧରିତ୍ରୀ ପୃଥିବୀं ଯଚ୍ଛं ପୃଥିବୀं ଦୃଙ୍ହ ପୃଥିବୀं ମାହିଗୋସେ ଧାନ୍ୟମସେ ଧିनुहि ଦେବା ଧିनुहि ଯଜ୍ଞं ଧିनुहि ଯଜ୍ଞପତିं ଧିनुहि ମାं ଯଜ୍ଞନ୍ୟम्। ॐ ଆଜିଘ୍नं କଳଶं ମୟା त्वमिसनिन्दवः ପୁନର୍ଜାନିବତ୍ତସ୍ମଶାनं ସହସ୍ରକ୍ଷିରୋଧାରା ପୟସ୍ୱତି ପୁନର୍ମାବିସଦାଗ୍ରହେ ଗଙ୍ଗତ୍ୟା ସରିତା ସର୍ବା ସମୁଦ୍ରା ବିସରାଂସି ଚ ଆୟନ୍ତ ଜୟମାନସ୍ୟ ଦୁରିତକ୍ଷୟକାରକ ଯା ଔଷଧି ପୂର୍ବା ଜାତା ଦେବୀଭ୍ୟସ୍ତ୍ରିଯୁଗं ପୁରା ଅନେନ ଶିବାୟ ହବିଷା ବିଧେମ। ନମଃ च ବିଘ୍ନତେ च ନମୋ ଆଖେଲତେ ଚ ପ୍ରଖିଲତେ ଚ ନମୋ ଶତ୍ରୁଭ୍ୟୋ ଧନସ୍କୃଭ୍ୟଶ୍ଚ वो ନମୋ ନମୋ ଭଗରିକେଭ୍ୟୋ ନମଃ।
प्रोक्षणं चैव ताडनम् अवगुण्ठनं धेनुमुद्रा महामुद्रा धूपदीपशुद्धौ प्रकटिताः वनस्पतिरसो दिव्यं गन्धाढ्यसुमनोहरम् आघ्रेयं सर्वदेवानां धूपोऽयं सवाह्यभ्यन्तरं ज्योति दीपोऽयं प्रतिगृह्यतां भूर्भुवस्वः कलशावाहित गणपत्यादिदेवताभ्यो यथा विभागं धूपं स्वाहा। ॐ विष्णवे नमः। प्रोक्षणं चैव ताडनम् अवगुण्ठनं धीरमुद्रा महामुद्रा द्रव्यशुद्धो प्रकृतिताः कलशावाहित गणपत्यादिदेवताभ्यो नैवेद्यं स्वाहा। प्राणाय स्वाहा, पानाय स्वाहा, व्यानाय स्वाहा।
ବର୍ତ୍ତମାନ ଦେଖିପାରୁଥିବେ, ପୂଜା ଚାଲିଛେ।
शुभं भवतु, शुभं भवतु, शुभं भवतु।
ଜିଲ୍ଲାପାଳ, ଏସ୍ପି ଆଜ୍ଞା, ସୁରେଶ୍ୱର ଶତପଥୀ ସମ୍ପାଦକ, କଂସ ମହାରାଜ ବି ଅଛନ୍। ବହୁତ ସୁନ୍ଦର ପୂଜା ପାଠର ମାହୋଲ
ବିଷ୍ଣୁ ବିଷ୍ଣୁ।
ଓ ମିଡିଆ ଭାଇମାନେ ବି ଲାଗି ପଡ଼ିଛନ୍, ଦେଖିପାରୁଥିବେ।
ନର୍ମଦେ ସିନ୍ଧୁ କାବେରୀ ଜଳେସ୍ମିନ୍ ସନ୍ନିଧିं କୁରୁ। କୁରୁକ୍ଷେତ୍ର ଗୟା ଗଙ୍ଗା ପ୍ରଭାସେ ପୁଷ୍କରାଣି ଚ ଏତାନି ପୁଣ୍ୟତୀର୍ଥାନି।
ସିଆଡ଼େ କୀର୍ତ୍ତନ କରି କରି ଯେନ୍ ମାନେ ଆସିଛନ୍, ସେମାନେ ମାନେ ବି
ଶୁକ୍ଲାମ୍ବରं ଧରं ବିଷ୍ଣୁ ଶଶିବର୍ଣ୍ଣं
ପୂଜାରେ ସାମିଲ ନିଜକେ କରିଛନ୍।
ଧ୍ୟାୟେ ସର୍ବବିଘ୍ନୋପଶାନ୍ତये ସ୍ମୃତେ ସକଳକଲ୍ୟାଣ
ବହୁତ ସୁନ୍ଦର ହିସାବେ ମନ୍ତ୍ର ପାଠ ଚାଲିଛେ।
ନିତ୍ୟं ବ୍ରଜାମି ଶରଣं ହରେ। ଶଙ୍ଖ ଚକ୍ର ଗଦାପାଣି ଦ୍ୱାରକା ନିଲୟାଚ୍ୟୁତ
ପୁଲିସ ଛାଉଣି ଫୁଲ ପ୍ରୋଟେକ୍ସନରେ।
ରକ୍ଷ ମାं ଶରଣାଗତଃ। ଓಂ ନମଃ ଶ୍ରୀ ବିଷ୍ଣୁ ବିଷ୍ଣୁ ବିଷ୍ଣୁ। ଅଦ୍ୟେହ ପୁଣ୍ୟଃ
ଏଇଟା ହଉଛି ବରଗଡ଼ ଧନୁଯାତ୍ରାର ଖାସିୟତ।
ମାସେ ଶୁକ୍ଳପକ୍ଷେ ଶୁକ୍ଲାଦ୍ୟ ତୃତୀୟାୟାं ଯୁକ୍ତ ଚତୁର୍ଥ୍ୟାୟାं ତିଥौ ବାସରାଜ ଶ୍ରୀପଣ୍ଡିତବାସରେ
ଜାତି, ବର୍ଣ୍ଣ, ଧର୍ମ ନିର୍ବିଶେଷରେ କଲେକ୍ଟର ୟାଙ୍କର ପ୍ରୋଟେକ୍ସନରେ ପିଓ ଅଛନ୍, ସେ ବି ଜଗିଛନ୍, କେମିତି କିଛି ଅଘଟଣ ନାଇଁ ହଉ।
एवं पूर्वोक्तं विधिविषण विशिष्टायाः पुण्यायां स्वपुण्यतिथौ।
ଆଜ୍ଞା, ଆପଣଙ୍କର ପରିଚୟ ଟିକେ ଦେବେ।
ମୋର ନାଁ ହଉଛି ନନ୍ଦଘୋଷ ମହାପାତ୍ର, ଘର ହଉଛି ଖଣ୍ଡହତା। ମୁଇଁ ଜଣେ ମନ୍ଦିର ପୂଜକ। ଗାଇସ୍ମା ବରାଡ଼ ବାଲୁଙ୍କେଶ୍ୱର ମନ୍ଦିର ପୂଜା କରେ ଏବଂ ଖଣ୍ଡହତାର ବିମଲେଶ୍ୱର ମନ୍ଦିର ପୂଜା କରେ।
କେନ୍ ରୋଲରେ ବାହାରସନ୍? କେନ୍ ରୋଲ ବାହାରସନ୍?
ଅନାଧୃଷ୍ଟ ମହାମନ୍ତ୍ରୀ। ଦୀର୍ଘ ଆଗ ମହାମନ୍ତ୍ରୀ ଭୂମିକାରେ ଅଭିନୟ କରୁଥିଲି, ଏବେ ଅନାଦୃଷ୍ଟ ମହାମନ୍ତ୍ରୀ ଭୂମିକାରେ ଅଭିନୟ କରି ଆସୁଅଛେ।
ଆଜି ପୂଜା ମାହୋଲଟା କେନ୍ତା ଅଛି? ଶୁଭସ୍ତମ୍ଭ।
ବହୁତ ସୁନ୍ଦର ଅଛି ଆର୍ ବହୁତ ଲୋକ ବାକ ଅଛନ୍, ଜନସମାବେଶ ବହୁତ ହେଇଛନ୍। କାହିଁ ସମଲେଇ ମନ୍ଦିରରୁ ଆସିକରି ଆଜ ହାଟପଦା ଯେନ୍ ଶୁଭଖମ୍ବ ସ୍ଥାପନ ହଉଛେ, ବହୁତ ବହୁତ ଜନସମାବେଶ ହେଇଛେ ଆର୍ ସମସ୍ତେ ବହୁତ ଆନନ୍ଦ ସହକାରେ ହଉଛେ। ସମସ୍ତେ ଉଲ୍ଲସିତ, ସମସ୍ତେ ଆନନ୍ଦିତ, ସମସ୍ତେ ଉତ୍ସାହିତ ଅଛନ୍ତି। ସେ ନୂଆ ନୁହେଁ, ଆଗ ବାହାରୁଥିଲେ। ତାଙ୍କ ଠାରେ ବି ମୁଇଁ 4 ବରଷ ମହାମନ୍ତ୍ରୀ ଭୂମିକାରେ ଅଭିନୟ କରିଛେ। ସେ ନୂଆ ନୁହେଁ। ବର୍ତ୍ତମାନ ସେ ଇହାଦେ ଚୟନରେ ସେ ପ୍ରକ୍ରିୟାରେ ପ୍ରଥମ ସ୍ଥାନ ଅଧିକାର କରିଛନ୍। ତେଣୁ ସେ ପ୍ରଥମ ଇହାଦେ କଂସ ମହାରାଜ ଭୁବନେଶ୍ୱର ପ୍ରଧାନ।
ବହୁତ ବହୁତ ଧନ୍ୟବାଦ।
यः गच्छ यतिष्ठ यसन्निहितोऽत्राधिष्ठानं कुरु यथा विभागं। औषधेषु पयो दिव्यन्तरिक्षे पयो।
ଖାଲି ପ୍ରେସର, ବାକି ଲୋକ ଚାଲ, ବାକି ଲୋକ ଚାଲ, ଖାଲି ପ୍ରେସର, ବାକି ଲୋକ ଚାଲ, ସାଇଡ୍ ମାର, ବାକି ଲୋକ ଚାଲନ୍ତୁ ଭାଇ।
ॐ वयः पृथिव्यां पयो पयो दिव्यन्तरिक्षे पयोधाः पयस्वते प्रदिश सन्तु मह्यम्। ॐ धरण्यधरित्रिधरि स्वाहा। अनन्तादिष्टनागभ्यो नमः। ॐ अनन्ताय नमः, वासुकये नमः, तक्षकाय नमः, कर्कोटकाय नमः, कुलिकाय नमः, शङ्खाय नमः, पद्माय नमः। यथा विभागम् आवाहयामि। अत्रागच्छ पाद्यं स्वाहा। सर्वाङ्गलेन स्नानं जलस्नानान्तिमिदं गन्धपुष्पाभ्यं पूजा च गन्धद्वारां दुराधर्षां नित्यपुष्टां करीषिणीम् ईश्वरीं सर्वभूतानां ईश्वरे लक्ष्मीश्वरम्या होरात्रे।
कृष्णन्निशाणं मयिसाणं सर्वलोकं मयिसाणः ब्राह्मणस्य मुखमासीद् बाहो राजन्यकृतः पुरोदरस्य तवस्य पदभ्यां शूद्रजायत चन्द्रमा मनसो जातस्य ज्योतिर्जायत तत्रार्वायुस्य प्राणस्य मुखादग्निरजायत। भूर्भुवस्वः अनन्तादिष्टगुणनागेभ्यदा विभागं विष्णवे नमः। वीक्षणं प्रोक्षणं चैव ताडनम् अपगुण्ठनं धीनमुद्रा महामुद्रा द्रव्यशुद्धो प्रकृतिदः अनन्तादिष्टगुणनागेभ्यो नमः। पद्मादिनागपत्नीभ्यो एषां सर्वं स्वाहा। ॐ प्राणाय स्वाहा, अपानाय स्वाहा, व्यानाय स्वाहा, उदानाय स्वाहा, समानाय स्वाहा, अमृतविधानमसि स्वाहा। नैवेद्यान्तिमिदम् आचमनीयं स्वधा। अथ नमस्कारम्। ॐ नमो गणेश विघ्नेश गिरिजानन्दन प्रभो। ॐ नमः स्तम्भाय नमः स्तम्भाय विभागं दयाय नमः। यथा विभागं गन्धो नमः। ॐ गन्धद्वारां दुराधर्षां नित्यपुष्टां करीषिणीम् ईश्वरं सर्वभूतानां त्वामिहो भवे श्रियं सिन्दूरेव प्रार्थने सघना सुभागपुण्यपदयन्ति यो वा घृतस्य धारारसो नवादिकष्टाभिन्दु ईशवत्या बहुरात्रिवास्वेन कृपमश्विनो व्यातं विष्णुनिधानं मयिसाणं सर्वलोकं मयिसाणहम्। नानास्कन्धपुष्पाणि यथा कालद्भवानि च पुष्पाञ्जलिमया दत्तं गृहाणं परमेश्वर। ॐ झिल्ली झज्जरिका मृदङ्गपटवो भैरी च शङ्खध्वनि वीणा तुम्बरुराणकस्य पनवो घण्टारवं कालकाहलदुन्दुभी च डमरू ढक्का च वंशिध्वनि एते वाद्यगणास्तोषसहिता कुर्वन्तु ते मङ्गलम्। फलनिर्जाफलापुष्पायास्य पुष्पिणे बृहस्पतिवसदास्थानो मुञ्चदगं हसः। ॐ जाफलनिर्जाफलापुष्पायास्य पुष्पिणे बृहस्पतिप्रसदः स्थानो मुञ्चदगं हसः।
ବସେଇଦେବ, ବସେଇ ଦିଅ, ବସେଇଦେବା, ବସେଇ ଦିଅ। ସିଧା କର, ସିଧା କର, ସିଧା କର।
ହେଲା। ଏଥର କଂସର ଭୂମିକାରେ ଆପଣ ଅଭିନୟ ଆପଣଙ୍କର ଦେଖାବେ ଧନୁଯାତ୍ରାକେ ନେଇକରି। ଆଜି ଯେନ୍ ଶୁଭସ୍ତମ୍ଭ ସ୍ଥାପନ କରାଯାଇଛି, କାଣା କହିବେ ତାକେ ନେଇ?
77ତମ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ଆଜି ଶୁଭସ୍ତମ୍ଭ ସ୍ଥାପନ ହୋଇଛି। ମା ସମଲେଶ୍ୱରୀଙ୍କୁ ପୂଜାର୍ଚ୍ଚନା ପରେ ଧ୍ୱଜା ଆସିଛି ସମଲେଶ୍ୱରୀ ମନ୍ଦିରରୁ ହାଟପଦା ଆମ ସମ୍ପ୍ରଦାୟ ମଣ୍ଡଳୀକୁ ଏବଂ ଆଜି ଶୁଭସ୍ତମ୍ଭ ସ୍ଥାପନ ହେଇଛି।
କାଣା ରହିছে ଆଜ୍ଞା ମହତ୍ଵ ଇତାର କାଣା ରହିছে?
ଶୁଭସ୍ତମ୍ଭ ମାଙ୍କ ଆଶୀର୍ବାଦ ବିନା କିଛି ସମ୍ଭବ ନୁହେଁ। ତେଣୁ ଏଠି ସ୍ୱୟଂ ହନୁମାନ ବିଜେ କରନ୍ତି ଏବଂ ସବୁ ଯାତ୍ରାର ଆମୂଳଚୂଳ ତାଙ୍କ ଉପରେ ନ୍ୟସ୍ତ କରାଯାଏ। ପ୍ରଭୁ ଯାତ୍ରାକୁ ଠିକ ଭାବରେ ସମ୍ପାଦନ କରନ୍ତି, ଆଗରେ ରହିକି ଯେତେ ବାଧାବିଘ୍ନ ଆସିଲେ ମଧ୍ୟ କିଛି ହେବ ନାହିଁ। ଏ ହେଉଛି ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା।
ଭୁବନେଶ୍ୱର ପ୍ରଧାନ କେତେ ପ୍ରସ୍ତୁତ ଅଛନ୍ତି ଏଥର ଧନୁଯାତ୍ରାକେ ନେଇ?
ଦେଖନ୍ତୁ, ଏବେ ତ ଚୟନ ପ୍ରକ୍ରିୟା ସରିଲା, ଗୋଟେ ମାସ ହାତରେ ସମୟ ଅଛି। ନୂତନ ଅଭିନୟ, ନୂତନ ସଂଳାପ, ନୂତନ ପୌରାଣିକ କଥାବସ୍ତୁକୁ ନେଇ ଚଳିତ ବର୍ଷ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ନିଶ୍ଚୟ ଭଲ ହେବ ବୋଲି ମୋର ଆଶା ତଥା ବିଶ୍ୱାସ। ତେଣୁ ଜନସାଧାରଣଙ୍କ ଆଶୀର୍ବାଦ ସବୁବେଳେ ମୋ ମଥା ଉପରେ ଥାଉ, ନିଶ୍ଚୟ ଯାତ୍ରା ଭଲ ହେବ।
ଗୋଟେ ସଂଳାପ ଟିକେ।
କି ସଂଳାପ ଆମେ କହିବ?
କାକା କାକା କାକା, କଳା ଦିଶୁଛି ତୁମର ଚେହେରା ଇଆଡ଼କେ ଆସ।
ସଂଳାପ।
ସାର୍, ଆଜି ଶୁଭସ୍ତମ୍ଭ ସ୍ଥାପନ ହେଲା, ତାର ଉପରେ କାଣା କହିବେ ସାର୍?
ଆଜି ଆମର ଅସମ୍ପ୍ରିୟ ଧନୁଯାତ୍ରା ମହୋତ୍ସବ ଲାଗି ଶୁଭସ୍ତମ୍ଭ ସ୍ଥାପନା ହେଇସାରିଛି। ସବୁ ବରଗଡ଼ବାସୀମାନଙ୍କୁ ଧନୁଯାତ୍ରା ଯେ ହେବାକୁ ଯାଉଛି, ସେଥିରେ ଆପଣମାନେ ଭଲ ଆଡମିନିଷ୍ଟ୍ରେସନ ତରଫରୁ ଆମେ
ଶୁଭସ୍ତମ୍ଭ ସ୍ଥାପନ କରାଯାଇଛି ସାର୍, କାଣା କହିବେ ତାକେ ନେଇକରି? ଜିଲ୍ଲା ପ୍ରଶାସନ କେତେ ପ୍ରସ୍ତୁତ ରହିଛି?
ଆସନ୍ତା ଧନୁଯାତ୍ରା ମହୋତ୍ସବ ଲାଗି ଆଜି ଶୁଭସ୍ତମ୍ଭ ସ୍ଥାପନା କରାଯାଇଛି। ଆମେ ସବୁ ବରଗଡ଼ବାସୀଙ୍କୁ ସ୍ୱାଗତ ଏବଂ ଆପଣମାନଙ୍କୁ ଅପିଲ ମଧ୍ୟ କରିବୁ, ଏଥର ଯେ ଆମର ଧନୁଯାତ୍ରା ହେଉଛି, ଆମେ ଚେଷ୍ଟା କରୁଛୁ ତାକୁ କେମିତି ଭଲ ଭାବରେ କରିପାରିବା, ତାର ଆଉଟରିଚ୍ କେମିତି ବଢ଼ାଇ ପାରିବ, ଅନ୍ୟ ମାନେ ଅଧିକା ଲୋକମାନଙ୍କୁ ତାକୁ ପହଞ୍ଚାଇ ପାରିବେ, ଯେମିତି ବାସ୍ତବରେ ଏଟା ଯେଉଁ ଆମେ କହୁଛୁ ଏଟା ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ଅଛି, ତାର ମାନେ ଆଉଟରିଚ୍କୁ ବଢ଼ାଇ ପାରିବେ। ସେଥିଲାଗି ମୁଁ ସମସ୍ତଙ୍କୁ ଅପିଲ କରିବି, ଆପଣମାନେ ଭଲ ଭାବରେ ପାର୍ଟିସିପେଟ୍ କରିବେ ଧନୁଯାତ୍ରାରେ। ଆଡମିନିଷ୍ଟ୍ରେସନ ତରଫରୁ ଏବଂ ଧନୁଯାତ୍ରା କମିଟି ତରଫରୁ ଅଲରେଡ଼ି ୟାର ପ୍ରିପାରେସନଟା ଷ୍ଟାର୍ଟ ହେଇଯାଇଛି।
Okay, thank you sir, thank you.
ହଁ, ପ୍ରଶାସନ।
ଆଜି 77ତମ ଧନୁଯାତ୍ରାରେ ବାର୍ତ୍ତା ଦେବେ।
ଆଜି 77ତମ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାର ଶୁଭସ୍ତମ୍ଭ ସ୍ଥାପନ ହେଇଛି। ମା ସମଲେଶ୍ୱରୀଙ୍କୁ ପୂଜାର୍ଚ୍ଚନା ପରେ ଧ୍ୱଜା ଆସିଛି ମା ସମଲେଶ୍ୱରୀ ମନ୍ଦିରରୁ ହାଟପଦା ସଞ୍ଚାର ମଣ୍ଡଳୀକୁ ଏବଂ ପୂଜାର୍ଚ୍ଚନା ପରେ ଆଜି ଧ୍ୱଜାରୋପଣ ହେଇଛି।
ଆପଣଙ୍କୁ ବରଣ କରିଛନ୍ କଂସ ହିସାବରେ, କାଣା କହିବେ ତାକେ ଧନୁଯାତ୍ରାର?
ଏଇଟା ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାର ପରମ୍ପରା। ଆଜି କଂସବରଣ କରିଛନ୍ତି ଜିଲ୍ଲାପାଳ, ତେଣୁ ମୁଁ ବହୁତ ଆନନ୍ଦିତ ଏବଂ ବହୁତ ଗର୍ବିତ।
ମଥୁରାପୁରବାସୀ କାଣା ସନ୍ଦେଶ ଦେବେ, ଗୋଟେ ଡାୟଲଗ ହିସାବରେ ଟିକେ କହିଦଉ।
ଶୁଣ ସର୍ବ ମଥୁରାପୁରବାସୀ, ଆସନ୍ତା 3/1/2025 ତାରିଖରୁ 13/1/2025 ତାରିଖ ପର୍ଯ୍ୟନ୍ତ ହେବ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା। ତେଣୁ ମୋରି ନିର୍ଦ୍ଦେଶରେ ସମସ୍ତେ ଛୁଟି ଆସନ୍ତୁ ବରଗଡ଼କୁ ଏବଂ ଧନୁଯାତ୍ରା ଉପଭୋଗ କରିବା ସଙ୍ଗେ ସଙ୍ଗେ ସ୍ୱୟଂ ନାରାୟଣଙ୍କର ପାଦ ତଳେ ଚରଣାଶ୍ରିତ ହୋଇ ଏ କଳି ଯୁଗରୁ ମୁକ୍ତି ପାଆନ୍ତୁ। ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀକୃଷ୍ଣ।